ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଖନୁଆ ଯୁଦ୍ଧ ବିଷୟରେ ପଢ଼ିବା ବା ବ୍ୟାଟଲ୍ ଅଫ୍ ଖନୁଆ ବିଷୟରେ ପଢ଼ିବା। ଏ ଯେଉଁ ଖନୁଆ ଯୁଦ୍ଧ କେଉଁ ଜାଗାରେ ହେଇଥିଲା, କେବେ ହେଇଥିଲା, କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା ଆଉ ୟାର ଫଳାଫଳ କ'ଣ ହେଲା, ତାକୁ ଜାଣିବା ବହୁ ଜରୁରୀ। ପ୍ରଥମ କଥା ହେଲା, ଖନୁଆ ଯେଉଁ ଜାଗାଟି ଅଛି ସେଇଟା ରାଜସ୍ଥାନର ଭରତପୁର ଜିଲ୍ଲାରେ ଅଛି। କେଉଁ ଜାଗାରେ ଅଛି? ଭରତପୁର ଜିଲ୍ଲାରେ ଅଛି, ରାଜସ୍ଥାନରେ। ସେ ଜାଗାରେ 16 ମାର୍ଚ୍ଚ 1527 ମସିହାରେ ଖନୁଆ ଯୁଦ୍ଧ ଅନୁଷ୍ଠିତ ହେଇଥିଲା। ଏ ଯେଉଁ ଯୁଦ୍ଧ ହେଇଥିଲା, ବାବର ଯିଏ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ, ପ୍ରଥମ ରୁଲର ଥିଲେ, ପ୍ରଥମ ଶାସକ ଥିଲେ ବାବର, ଆଉ ରାଣା ସଙ୍ଗ ଯିଏକି ମେୱାରର ରାଜା ଥିଲେ, କିଙ୍ଗ ଥିଲେ, ତାଙ୍କ ଭିତରେ ଏ ଯୁଦ୍ଧଟି ହେଇଥିଲା। ପ୍ରଥମେ ଜାଣିବାର ଅଛି ଯେ ବାବର କିଏ। ଦେଖନ୍ତୁ, ବାବର 1526 ମସିହାରେ ମାନେ ଏକା ଅଲରେଡ଼ି ଯୁଦ୍ଧ କରିସାରିଥିଲେ, ପାନିପଥ ଯୁଦ୍ଧ, ଯେଉଁଟା ଇବ୍ରାହିମ ଲୋଦି ଏବଂ ବାବରଙ୍କ ଭିତରେ ହେଇଥିଲା। ବାବର ଜିତିଥିଲେ, କାରଣ ଗୋଳା ବାରୁଦ ବହୁତ ପରିମାଣରେ ବ୍ୟବହାର କରି ଜିତିଥିଲେ। ତାପରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ସେଇ ବାବର ଜଷ୍ଟ ଗୋଟେ ବର୍ଷ ପରେ 1527 ମସିହା ମାର୍ଚ୍ଚ ମାସ 16 ତାରିଖରେ ରାଣା ସଙ୍ଗଙ୍କ ସହିତ ଯୁଦ୍ଧ କଲେ ଏବଂ ଏଥିରେ ରାଣା ସଙ୍ଗ ହାରିଗଲେ ଏବଂ ବାବର ଜିତିଲେ। ଦେଖନ୍ତୁ, ବାବର ଯେତେବେଳେ ଜିତିଲେ, ଜାଣିବା ଦରକାର କାହିଁକି ଜିତିଲେ। କାରଣ ବାବରଙ୍କର ଯେଉଁ ଅନୁଭୂତି ଥିଲା, ସେଥିରେ ପ୍ରଥମେ ପାନିପଥ ଯୁଦ୍ଧ ହେଇଥିଲା, ସେଥିରେ ଅନୁଭୂତି ଥିଲା, ଗୋଳା ବାରୁଦ ସେ ବ୍ୟବହାର କରୁଥିଲେ, ଅତ୍ୟାଧୁନିକ ସାମଗ୍ରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ସେଥିପାଇଁ ସେ ଜିତିଗଲେ। ଅର୍ଗାନାଇଜଡ଼ ଆର୍ମି ଥିଲା, ତେଣୁ ଜିତିଗଲେ। କିନ୍ତୁ ଯିଏ ରାଣା ସଙ୍ଗ ଥିଲେ, ସେ ଛୋଟିଆ ଲୋକ ନୁହନ୍ତି, ଛୋଟିଆ ଯୋଦ୍ଧା ନୁହନ୍ତି, ବହୁତ ବଡ଼ ରଜା। ତାଙ୍କ ସହିତ ଇବ୍ରାହିମ ଲୋଦି ଯିଏ ହାରି ଯାଇଥିଲେ, ତାଙ୍କ ଭାଇ ଯିଏ, ସିଏ ବି ଥିଲେ। ତା ସହିତ ଅନ୍ୟ ରାଜପୁତ ରଜାମାନେ ଥିଲେ। କାହା ସହିତ? ରାଣା ସଙ୍ଗ ସହିତ। ତଥାପି ରାଣା ସଙ୍ଗ ହାରିଗଲେ। ବୁଝିପାରୁଛନ୍ତି କଥାଟା? ଯେତେବେଳେ ହାରିଗଲେ, ବାବର କ'ଣ କଲେ ନା ଗୋଟେ ମଜବୁତ ଭାରତରେ ମଜବୁତ ସ୍ଥିତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କଲେ। ଦେଖନ୍ତୁ, ମୁଁ ଆଉ ଥରେ ବୁଝେଇ ଦେଉଛି। ପ୍ରଥମ କଥା ହେଲା, ଖନୁଆ ଯୁଦ୍ଧ ଭରତପୁର ଜିଲ୍ଲା ରାଜସ୍ଥାନରେ 1527 ମସିହାରେ ହେଇଥିଲା। ବାବର ଆଉ କାହା ଭିତରେ? ରାଣା ସଙ୍ଗ ଭିତରେ। ବାବରଙ୍କର ଅନୁଭୂତି ଥିଲା ମାନେ ଗୋଳା ବାରୁଦ ବିଷୟରେ, ଯୁଦ୍ଧର ଯେଉଁ ଟ୍ୟାକ୍ଟିକ୍ସ ବା ଯେଉଁ କୌଶଳ ଭଲ ଭାବରେ ଜଣାଥିଲା, ତେଣୁ ସେ ଜିତିଗଲେ। ଗୋଟେ କଥା ହେଉଛି, ସେ ଜିତିବା ପରେ କ'ଣ ହେଲା ନା ମୋଗଲ ସାମ୍ରାଜ୍ୟ ସାରା ଭାରତରେ ମଜବୁତ ସ୍ଥିତି ହେଇଗଲା। ଏତିକି କଥା ଆପଣ ମନେ ରଖିବେ, ଆଉ ବେଶୀ କିଛି ନାହିଁ। ପରୀକ୍ଷାରେ ଆରାମସେ ଆପଣ ଯାହା ବି କୋଶ୍ଚିନ୍ ଆସିବ ଖନୁଆ ଉପରେ କରିପାରିବେ। କୋଶ୍ଚିନ୍ ଯଦି ଆସେ, ବ୍ୟାଟଲ୍ ଅଫ୍ ଖନୁଆ ବା ଖନୁଆ ଯୁଦ୍ଧ କେବେ ହେଇଥିଲା? 16 ମାର୍ଚ୍ଚ 1527। କେଉଁ ଜାଗାରେ ହେଇଥିଲା? ଭରତପୁର ଜିଲ୍ଲା, ଆପଣଙ୍କ ରାଜସ୍ଥାନରେ। କାହା କାହା ଭିତରେ ହେଇଥିଲା? ବାବର ଆଉ ରାଣା ସଙ୍ଗ ଭିତରେ। ବାବର କାହାର ପ୍ରତିଷ୍ଠାତା ଥିଲେ, କେଉଁ ସାମ୍ରାଜ୍ୟର? ମୋଗଲ ସାମ୍ରାଜ୍ୟର। ତାପରେ ଏମିତି ବି କୋଶ୍ଚିନ୍ ଆସିପାରେ ଯେ ରାଣା ସଙ୍ଗ କେଉଁ ସ୍ଥାନର ରଜା ଥିଲେ? ମେୱାର। ମେୱାର ସେଇ ରାଜସ୍ଥାନରେ ଅଛି। ମେୱାର ରାଜା ଥିଲେ। ଜିତିଲା ତାହେଲେ କିଏ? ଜିତିଲା ବାବର। ହାରିଲା କିଏ? ରାଣା ସଙ୍ଗ। ଜିତିଲା ପରେ କ'ଣ ହେଲା ନା ଭାରତରେ ମୋଗଲ ସାମ୍ରାଜ୍ୟ ପୁରା ମଜବୁତ ସ୍ଥିତି ପଳେଇ ଆସିଲା ଏବଂ ବାବର ଅଦ୍ୱିତୀୟ ମାନେ ସୁଲତାନ ବା ରଜା ହେଇଗଲା ମୋଗଲ ସାମ୍ରାଜ୍ୟ। ବୁଝିପାରୁଛନ୍ତି? ଇଏ ଥିଲା ଆପଣଙ୍କର ବ୍ୟାଟଲ୍ ଅଫ୍ ଖନୁଆ ବା ଖନୁଆ ଯୁଦ୍ଧ ବିଷୟରେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କିଛି ଅସୁବିଧା ହେଲେ ଆପଣ ମୋତେ ସମ୍ପର୍କ କରିପାରିବେ। Wish you happy learning. Thank you for watching Bikash Academy.